ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏବେ ବନ୍ଦ ହେବାକୁ ଯାଉଛି ଅନେକ ଲୋକଙ୍କର ରାସନ କାର୍ଡ଼। ଏବେ ରାସନ କାର୍ଡ଼ରୁ ହଟିବ ସେମାନଙ୍କର ନାମ। ତ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି ଏବଂ ଯଦି ଆପଣ ସରକାର ରାସନର ଲାଭ ଉଠାଉଛନ୍ତି, ତେବେ ଏହି ନିୟମରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ଏବେ ସରକାରଙ୍କ ଦ୍ୱାରା କିଛି ସର୍ତ୍ତ ଓ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀମାନେ ଜାଣିବା ନିହାତି ଜରୁରୀ। ସରକାର ଦେଶର ଲୋକମାନଙ୍କ ପାଇଁ ମାଗଣା ରାସନ ସୁବିଧାର ଆରମ୍ଭ କରିଥିଲେ, ଯାହାଫଳରେ ଦେଶରେ କୋଟି କୋଟି ନିବେଶମାନେ ମାଗଣା ରାସନର ଲାଭ ଉଠାଇ ନେଇପାରୁଥିଲେ। ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଗରିବ ଲୋକମାନେ ରାସନ କାର୍ଡ଼ରେ ସେମାନେ ମାଗଣା ରାସନ ପାଇପାରିବେ। କିନ୍ତୁ ସରକାରଙ୍କ ସର୍ଭେ ଅନୁସାରେ ଅନେକ ରାସନ କାର୍ଡ଼ଧାରୀ ଯୋଗ୍ୟ ନୁହନ୍ତି ଏବଂ ସେମାନେ ମାଗଣା ରାସନ ଲାଭ ଉଠାଉଛନ୍ତି। ଏଥିସହ ଅନେକ ଯୋଜନାରେ ଅନେକ ଯୋଗ୍ୟ କାର୍ଡ଼ଧାରୀମାନେ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏବେ ଏବେ ଯେଉଁ ରାସନ କାର୍ଡ଼ରେ ନୂଆ ନିୟମ ଆସିଛି, ଏହି ନିୟମରେ ଜଣାଯାଇଛି ଯେ ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ତେବେ ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକମାନଙ୍କୁ ତୁରନ୍ତ ସେମାନଙ୍କ ରାସନ କାର୍ଡ଼ ଫେରସ୍ତ କରାଇବାକୁ କୁହାଯାଇଛି। ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ଫେରସ୍ତ ନ କରୁଛନ୍ତି, ତଦନ୍ତ ପରେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗୁ କରାଯିବ ବୋଲି କୁହାଯାଇଛି। ଯଦି କାହାର 100 ବର୍ଗ ମିଟରରୁ ଅଧିକ ପ୍ଲଟ୍ ଓ ଘର ଏବଂ ପର୍ସନାଲ ଚାରିଚକିଆ ଯାନ ଥିବ, ସେମାନେ କାର୍ଡ଼ ରଖିବା ପାଇଁ ଅଯୋଗ୍ୟ। ଯୋଜନା ଅନୁଯାୟୀ ଯଦି ଅଯୋଗ୍ୟ ଲୋକମାନେ ରାସନ କାର୍ଡ଼ ଫେରସ୍ତ କରୁନାହାନ୍ତି, ତେବେ ଅନୁସନ୍ଧାନ ପରେ ଏହି ଲୋକମାନଙ୍କର ରାସନ କାର୍ଡ଼କୁ ବାତିଲ କରିଦିଆଯିବ ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।